ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଲାଗି ରହିଛି। ଅନୁଗୁଳରେ ସାତକୋଶିଆ ଭଳି ଅଭୟାରଣ୍ୟ ରହିଥିବାରୁ ବିଭିନ୍ନ ସମୟରେ ଅସୁସ୍ଥ ହାତୀଙ୍କର ଜୀବନ ଯାଉଛି। ଅଧିକ ଚିକିତ୍ସା ପାଇଁ ହାତୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ମାତ୍ର ଏବେ ଅନୁଗୁଳ ବନଖଣ୍ଡକୁ ହାତୀ ସ୍ଥାନାନ୍ତର ପାଇଁ ଆବଶ୍ୟକ ହେଉଥିବା ଐରାବତ ଟ୍ରକ୍ ମିଳିଛି। ଏଥିରେ ହାତୀକୁ ଟ୍ରକରେ ଉଠିବାକୁ ସ୍ୱତନ୍ତ୍ର ଲିଫ୍ଟ ଲାଗିଛି। ଟ୍ରକରେ 1500 ଲିଟର ଜଳଧାରଣ କରୁଥିବା ଟ୍ୟାଙ୍କ ରହିଛି। ଦୂର ସ୍ଥାନକୁ ହାତୀ ସ୍ଥାନାନ୍ତର ସମୟରେ ହାତୀର ଗାଧୋଇବା ଓ ପିଇବା ପାଇଁ ଯେପରି ପାଣିର ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସେହିପରି ଜଳାଶୟରୁ ପାଣି ଭର୍ତ୍ତି କରାଯିବାକୁ ମଧ୍ୟ ଏକ ପାଣିର ପମ୍ପ ରହିଛି। ହାତୀର ତାପମାତ୍ରା ମାପିବାକୁ ଅଟୋମେଟିକ୍ ମେସିନ୍ ଓ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ଖୋଜାଯାଇଛି। ସେଥିରେ 2000 ୱାଟର ଜେନେରେଟର ଲାଗିବା ସହିତ ଆଲୋକୀକରଣ ପାଇଁ ଉଜ୍ଜଳ ଲାଇଟ୍ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇଟି ସିସିଟିଭି କ୍ୟାମେରା ଲଗାଯାଇଛି। ଅସୁସ୍ଥ ହାତୀ ଖାଇବା ପାଇଁ ସେଥିରେ ସ୍ୱତନ୍ତ୍ର ପାତ୍ର ରଖାଯାଇଛି। ଗାଡ଼ିଟି ହାତୀକୁ ଅନ୍ୟ ସ୍ଥାନକୁ ନେଇଯାଉଥିବା ବେଳେ ସାଇରନ୍ ବାଜି ଉଠିବ, ଫଳରେ ଟ୍ରାଫିକ ସମସ୍ୟାରେ ଫସିବ ନାହିଁ। ଅନ୍ୟପକ୍ଷରେ ଏହା ରାଜ୍ୟର ଏକମାତ୍ର ସ୍ୱତନ୍ତ୍ର ଗାଡ଼ି, ଯାହାକି ହାତୀ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି। ତେବେ ଗାଡ଼ିଟିର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ହାତୀମାନଙ୍କୁ ଟ୍ରାଙ୍କୁଲାଇଜ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର ସମୟରେ ଏହା ବେଶ୍ ସହାୟକ ହେବା ସହିତ ଅସୁସ୍ଥ ହାତୀମାନଙ୍କୁ ମଧ୍ୟ ଏହି ଗାଡ଼ିରେ ଚିକିତ୍ସା ପାଇଁ ନିଆଯାଇପାରିବ ବୋଲି ଜଣାପଡ଼ିଛି।
ହଁ, ସେ ଷ୍ଟେଟ୍ରେ ଫାର୍ଷ୍ଟ ଭେହିକଲ୍ ଆପଣମାନେ କହିପାରିବେ। ସେ ସ୍ପେଶାଲାଇଜ୍ଡ ଟ୍ରକ୍ ଅଛି ଏଲିଫେଣ୍ଟ ରେସ୍କ୍ୟୁ ପାଇଁ और ସ୍ପେଶାଲି ଯେଉଁ ନିଡ଼୍ରେ କି ଷ୍ଟ୍ରେସ୍ରେ ଯଦି କିଛି ହାତୀ ଥିବ, ସେକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଟ୍ରାନ୍ସଲୋକେଟ୍ କରିବା ପାଇଁ ଗୋଟେ ଲୋକେସନ୍ରୁ ଅନଦର ଲୋକେସନ୍କୁ। ତ ବହୁତ କିଛି ସ୍ପେଶାଲ ଫିଚର୍ସ ସେ ଗାଡ଼ି ଭିତରେ ଅଛି। ସେଥିରେ ଷ୍ଟେବିଲାଇଜର ଲାଗିଛି, ଯେମିତି ଜେସିବିରେ ହୁଏ। ତାପରେ ଜେନସେଟ୍ ଅଛି, ସପୋଜ୍ କିଛି ପାୱାର ବ୍ୟାକଅପ୍ ପାଇଁ କି ଅପରେସନ୍ ରିମୋଟ୍ ଏରିଆରେ ଯଦି ଅପରେସନ୍ ହେବ, ସେ ପାଇଁ ଗୋଟେ ଜେନସେଟ୍ ଦିଆହେଇଛି। ତାପରେ 2200 litre water tank inbuilt ଅଛି ଟ୍ରକ୍ ଭିତରେ। ତାପରେ ସକ୍ସନ୍ ପମ୍ପ ବି ଦିଆହେଇଛି ସେ ଟ୍ରକ୍ ଭିତରେ। ସପୋଜ୍ ଗୋଟେ ସେ ବାଟରେ ଯାଉଥିବେ, ଗୋଟେ ୱାଟର ପଣ୍ଡ ମିଳିଲା କି ଯାହା ବି ମିଳିଲା, ୱେଲ୍ ମିଳିଲା କି ଓପନ୍ ୱେଲ୍ ମିଳିଲା, ଚୁଆ ମିଳିଲା, ସେ ସାଙ୍ଗେ ସାଙ୍ଗେ ସେ ସକ୍ସନ୍ ପମ୍ପରୁ ସକ୍ କରିକିରି ପାଣି ସେ ଟ୍ୟାଙ୍କ ଭିତରେ ସେ ଭର୍ତ୍ତି କରିପାରିବ। ତାପରେ ୱାଟର ଜେଟ୍ ଅଛି ହାତୀକୁ ଗାଧେଇବା ପାଇଁ, ଏସବୁ କରିବା ପାଇଁ। ଇଭନ୍ ଫାୟାର କେସ୍ରେ ବି ଯଦି ଟ୍ରକ୍ ଯାଇପାରିବେ, ପହଞ୍ଚି ପାରିବେ ଲୋକେସନ୍କୁ, ତ ଫାୟାର ପାଇଁ ବି ସେ ଜେଟ୍ ପମ୍ପ ହିସାବରେ ସେ ଜେଟ୍ ପମ୍ପକୁ ୟୁଜ୍ କରାହେବ ନିଆଁ ଲିଭାଇବା ପାଇଁ। ତାପରେ ଆମର ଥର୍ମାଲ ସ୍କାନର ଲାଗିଛି। ଯେବେ ହାତୀ ଥିବ ଟ୍ରକ୍ ଭିତରେ, ସେ ଥର୍ମାଲ ସ୍କାନିଂ କଣ୍ଟିନ୍ୟୁସଲି ହେଉଥିବେ। ଯଦି ବଡି ଟେମ୍ପରେଚର ରାଇଜ୍ ହେଲା, ତ ଆମର ମିଷ୍ଟିଂ ସିଷ୍ଟମ୍ ଅଛି, ଉପରେ ଟପ୍ରେ ଲାଗିଛି। ସେ ମିଷ୍ଟିଂ ଅନ୍ ହେଇଯିବ। ସେ ଗୋଟେ ସ୍ପ୍ରିଙ୍କଲର ଭଳିଆ ସିଷ୍ଟମ୍ ଅଛି, ସେ ବଡି ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ତାପରେ ସେକୁ କନଷ୍ଟ୍ରେଣ୍ଟ ରଖିବା ପାଇଁ ସେଣ୍ଟରରେ ପୁରା ସେ ଲୋକେଟ୍ ହେଇକିରି ରହିବ ଟ୍ରକ୍ ଭିତରେ। ସେ ପାଇଁ ଗୋଟେ ଏୟାର କୁସନ୍ ସିଷ୍ଟମ୍ ଦିଆହେଇଛି, ଲେଗ୍ ଲକିଂ ସିଷ୍ଟମ୍ ଦିଆହେଇଛି। ତାପରେ ସବୁ ଖାଇବା ପାଇଁ ସବୁ ଭିତରେ ବାଉଲ୍ ଫାଉଲ୍ ଦିଆହେଇଛି, ବଡ଼ ବିରାଟ ଡ୍ରମ୍ ଫ୍ରମ୍ ଅଛି। ଦେନ୍ ଆମର ଇଏ ଲାଗିଛି, ଯେଉଁ ବେଞ୍ଚ ବି ଅଛି ସେକୁ ଇଏ କରିବା ପାଇଁ, ଟାଣିବା ପାଇଁ, ଭିତରେ ଫସାଇବା ପାଇଁ। ଦେନ୍ ଆମର କ୍ରୁ ପାଇଁ ଗୋଟେ ସେପାରେଟ୍ ଚାମ୍ବର ଦିଆହେଇଛି। ସେ କ୍ରୁ ମାନେ ସେପଟେ କମ୍ଫର୍ଟେବଲି ବସିବେ। ସେହି ଚାମ୍ବରରେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି ଆଣ୍ଡ CCTV output ବି ସେପଟେ ଆସୁଛି, CCTV visuals ବି ଆସୁଛି ସେପଟେ।
ବ୍ୟୁରୋ ରିପୋର୍ଟ, JBR ସମାଚାର।